ଗ୍ରୀଷ୍ମ ପ୍ରବାହରେ ଅତିଷ୍ଠ ଓଡ଼ିଶାରେ ଜନଜୀବନ। ଦିନ 10ଟାରୁ ସହି ହେଉନାହିଁ ଗ୍ରୀଷ୍ମର ଅସହ୍ୟ ଉତ୍ତାପ। ଭଦ୍ରକ ସହରରୁ ଗ୍ରାମାଞ୍ଚଳ ଯାଏଁ ଲହଡ଼ି ଭାଙ୍ଗୁଛି ଡହ ଡହ ଗ୍ରୀଷ୍ମ ପ୍ରବାହ। ଏତିକିବେଳେ ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଟୋଇ ଓ ତୃଷିତମାନଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ଖୋଲାଯାଇଛି ଗୋଟିଏ ପରେ ଗୋଟିଏ ଜଳଛତ୍ର। ହଁ ଆଜ୍ଞା, ଘରପୋଡ଼ି, ବାତ୍ୟା, ବନ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ, ଦୁର୍ଘଟଣା, ଘରପୋଡ଼ି, ଅଗ୍ନିକାଣ୍ଡ, ଅସହାୟ ନିରାଶ୍ରୟ ଲୋକଙ୍କୁ ସାହାଯ୍ୟ, ଦୁସ୍ଥ ଦରିଦ୍ର ରୋଗୀର ଚିକିତ୍ସା, ରକ୍ତଦାନ, ଗୋସେବା, ମେଧାବୀ ଗରିବ ଛାତ୍ରଛାତ୍ରୀ ବା ପ୍ରତିଶ୍ରୁତିମାନ ପ୍ରତିଭାମାନଙ୍କୁ ସହାୟତା ତଥା ଯେକୌଣସି ଆପଦକାଳୀନ ପରିସ୍ଥିତିରେ ଭଦ୍ରକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶହୀଦ ଭଗତ ସେନା ସହାୟତାରେ ହାତ ବଢ଼ାଇଥିବାର ଅନେକ ନଜିର ରହିଛି। ବର୍ତ୍ତମାନର ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବାଟୋଇ ତଥା ତୃଷିତ ଲୋକର ତୃଷ୍ଣା ମେଣ୍ଟାଇବା ପାଇଁ ଶହୀଦ ଭଗବତ ସେନାର ଆବାହକ ଶ୍ରୀ ମହାପାତ୍ର ଅନେକ ସ୍ଥାନରେ ପଥଚାରୀମାନଙ୍କ ପାଇଁ ଜଳଛତ୍ରମାନ ଖୋଲିବା ଯୋଜନା ରଖି ପ୍ରଥମେ ରିଟିଣା ପଞ୍ଚାୟତରେ ଏକ ଜଳଛତ୍ର ଖୋଲିବା ପରେ ବାଇପାସଠାରେ ଏବେ ଦ୍ୱିତୀୟ ଜଳଛତ୍ର ଉଦ୍ଘାଟନ କରିଛନ୍ତି। ଆହୁରି ଅନେକ ସ୍ଥାନରେ ଜଳଛତ୍ର ଖୋଲିବାର ଯୋଜନା ରଖିଥିବାର ପ୍ରକାଶ କରିଛନ୍ତି।
ଦେଖନ୍ତୁ, ପ୍ରତିବର୍ଷ ଶହୀଦ ଭଗତ ସେନା ଗ୍ରୀଷ୍ମ ଋତୁ ଆସିଲେ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଳଛତ୍ର ଆୟୋଜନ କରିଥାଏ। ସଂଗଠନର ଯେଉଁ ଯୁବ ସଦସ୍ୟମାନେ ଅଛନ୍ତି, ସେମାନେ ପ୍ରତି କ୍ଷେତ୍ରରେ ଭଦ୍ରକରେ ଯେତେବେଳେ କୌଣସି ବି ଆପାତକାଳୀନ ପରିସ୍ଥିତି ସୃଷ୍ଟି ହୁଏ, ସେତେବେଳେ ଏଇ ଯୁବକମାନେ ସର୍ବପ୍ରଥମେ ସାମ୍ନାକୁ ଆସିଥାନ୍ତି। ସେହିପରି ଗ୍ରୀଷ୍ମର ପ୍ରବାହକୁ ଦୃଷ୍ଟିରେ ରଖି ବିଗତ 7 ବର୍ଷ ହେଲା ଶହୀଦ ଭଗତ ସେନା ଜଳଛତ୍ରର ଆୟୋଜନ କରିଆସୁଛି। ବିଗତ 2 ବର୍ଷ କରୋନା ପାଇଁ ଏ ସେବା ବନ୍ଦ ଥିଲା। ପୁଣି ଚଳିତ ବର୍ଷରୁ ଏ ସେବା ଆରମ୍ଭ ହୋଇଛି। ଆମର ପ୍ରଥମ ଜଳଛତ୍ର ପଣା ସଂକ୍ରାନ୍ତି ଦିନ ବଣିଆ ପଞ୍ଚାୟତରେ ଉଦ୍ଘାଟନ ହୋଇସାରିଛି। ଆଜି ଏହା ଦ୍ୱିତୀୟ ବାଇପାସ୍ ସ୍ଥିତ ଏଟା ଦ୍ୱିତୀୟ ଜଳଛତ୍ର ଏବଂ ଆଗାମୀ ଦିନରେ ଭଦ୍ରକ ଜିଲ୍ଲାର ଅନେକ ପଞ୍ଚାୟତରେ, ଅନେକ ଅଞ୍ଚଳରେ ଆହୁରି ଅନେକ ଜଳଛତ୍ର ମଧ୍ୟ ଉଦ୍ଘାଟନ ହେବ। ଧନ୍ୟବାଦ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।